ରଥ ନିର୍ମାଣ କାମରେ ଥିବା ସେବାୟତଙ୍କର ଆଜି ହେବ କୋଭିଡ ଟେଷ୍ଟ। ଆଜି ସେବାୟତଙ୍କ ନମୁନା ସଂଗ୍ରହ କରାଯାଉଛି। ଏହାପରେ 3 ଦିନ ମଧ୍ୟରେ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ମେଡିକାଲ ଟିମ୍ ଏହି ଟେଷ୍ଟ କରିବେ। ବିଶ୍ୱକର୍ମା, ରୂପକାର, ଭୋଇ ସେବାୟତ ପର୍ଯ୍ୟାୟକ୍ରମେ ଟେଷ୍ଟ କରାଇବେ। ଯେପରି ରଥ କାମରେ କୌଣସି ବାଧା ଉପୁଜିବନି, ସେଥିପାଇଁ ଏପରି ବ୍ୟବସ୍ଥା ହୋଇଛି। ଅପରପକ୍ଷେ ରଥ ନିର୍ମାଣରେ ଲାଗିଥିବା 160 ଜଣ ସେବାୟତଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି।
ଥର୍ମାଲ ସ୍କ୍ରିନିଂ କରାଯାଇ ସାରିଲାଣି ସମସ୍ତଙ୍କର। କୋଭିଡ଼ ଟେଷ୍ଟ କେତେବେଳେ କରାଯିବ ସେ କଥା ଆମେ ଜାଣିନୁ, କିନ୍ତୁ ଆଜି ଯାହା ଆମେ ଜାଣିଛୁ ଯେ କୋଭିଡ଼ ଟେଷ୍ଟ ସମସ୍ତଙ୍କର କରାଯିବ ବୋଲି। ବର୍ତ୍ତମାନ ସୁଦ୍ଧା କିନ୍ତୁ ଆମର କିଛି ହେଇନି।
ଯେ କୋଭିଡ଼ ଟେଷ୍ଟ ଯଦି ଏକା ସାଙ୍ଗରେ କରାଯିବ, ତାହେଲେ ରଥ ନିର୍ମାଣ ଉପରେ ପ୍ରଭାବ ପଡ଼ିବ, ପର୍ଯ୍ୟାୟ ଅନୁଯାୟୀ କରାଯିବ।
ଆମକୁ କିଛି ସେ ବିଷୟରେ କିଛି ସୂଚନା ନାହିଁ, କେମିତି କ'ଣ ସେ କରିବେ ସେ ବିଷୟରେ ଆମକୁ କିଛି ଜଣେଇନାହାନ୍ତି।
ହଁ, ତଥାପି କ'ଣ ଆପଣ ଭାବୁଛନ୍ତି?
ଭାବୁଛୁ କ'ଣ, ସରକାର ଯାହା ଚିନ୍ତା କରିବେ ସେୟା କରିବେ। ଯେହେତୁ ଆମେ ସମସ୍ତେ ସଂଗରୋଧରେ ଅଛୁ, ସେ ଅନୁସାରେ ଆମର ସୁରକ୍ଷା ତ ଚାହୁଁଛନ୍ତି ସେ ସରକାର, କେମିତି ଭାବରେ ସୁରକ୍ଷା କରାଯାଉ ସବୁ କାରିଗରମାନଙ୍କର, ରଥ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି। ଯାହା କରିବା କଥା କରିବେ, ଆମର ଏଥିରେ କିଛି କହିବାର ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ Puri bureau chief Pradeep Mohanty. Pradeep, thermal scanning ତ ସରିଛି 160 ସେବାୟତଙ୍କର, ଯେଉଁମାନେ ରଥଖଳାରେ ରଥ ନିର୍ମାଣରେ ନିୟୋଜିତ ହୋଇଛନ୍ତି, କିନ୍ତୁ କୋଭିଡ ଟେଷ୍ଟ କେତେବେଳେ କରାଯିବ ସେମାନଙ୍କୁ ଜଣା ନାହିଁ। ତ କେତେବେଳେ କରାଯିବ ସେ ନେଇ କିଛି ଅପଡେଟ୍ ମିଳିପାରୁଛି କି ଆପଣଙ୍କୁ?
ତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ନୀଳିମା, କାହିଁକିନା ଯେହେତୁ ମହାପ୍ରଭୁଙ୍କର ରଥଖଳାରେ ରଥ ନିର୍ମାଣ ଜୋରସୋରରେ ଚାଲିଛି ଏବଂ ଯେହେତୁ ଆଉ ଦିନକ ପରେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା, ଚକ ଅଖ ଡେରା ନୀତି କାମ ହେବ, ଯାହାକୁ ପ୍ରାୟୋରିଟି ଦିଆଯାଉଥିଲା ଚକ ଅଖ କେମିତି ଭଉଁରୀ ଭିତରେ ସରିବ, ସେ ନେଇ ବର୍ତ୍ତମାନ ସୁଦ୍ଧା ପ୍ରଥମକୁ ପ୍ରାରମ୍ଭିକ ସୂଚନା ଦେଉଛି ଯେ ବର୍ତ୍ତମାନ ସୁଦ୍ଧା ତିନି ରଥର ତିନି ଗୋଟି ଚକ କାମ ସରିଛି ଏବଂ ଆଉ ତିନି ଗୋଟି ଚକର କାମ ବି ମଧ୍ୟ ଚାଲିଛି। ଯେହେତୁ ତିନୋଟି ଅଖ ସହିତ ଛଅଟି ଅଖର ସଂଯୋଗ ହେବ, ସେ କାମ ଜୋରସୋର ଚାଲିଛି ଏବଂ ଆଶା କରାଯାଉଛି ବି ମଧ୍ୟ ଭଉଁରୀକି ଆଉ ଦିନକ ପରେ ପହରଦିନକୁ ଭଉଁରୀରେ ଚକ ଅଖ ଡେରା ହେବା ପାଇଁ ତ ଏକ ପ୍ରାୟତଃ ସମସ୍ତଙ୍କର ଆଶା ରହିଛି। ଆପଣ ଯେଉଁ ପଚାରୁଥିଲେ ଯେଉଁ କୋଭିଡ଼ ଟେଷ୍ଟ କଥା, ବର୍ତ୍ତମାନ ସୁଦ୍ଧା ରଥ ଖୋଳାରେ ବର୍ତ୍ତମାନ ସେମାନଙ୍କର ସ୍କ୍ରିନିଂ କରାଯାଉଛି ଏବଂ ସ୍କ୍ରିନିଂ କରିସାରିବା ପରେ ସେମାନଙ୍କର କୋଭିଡ଼ ଟେଷ୍ଟ କରାଯିବ ବୋଲିକା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ କଥା ହେଉଛି କୋଭିଡ଼ ଟେଷ୍ଟ କେଉଁଠି କରାଯିବ ସେ ସମ୍ପର୍କରେ ବି ମଧ୍ୟ ଅବଗତ ନାହାନ୍ତି ମହାରଣା ହୁଅନ୍ତୁ ବା ରୂପକାର ହୁଅନ୍ତୁ ବା ଭୋଇ ହୁଅନ୍ତୁ, କିନ୍ତୁ ସେମାନଙ୍କୁ ଫର୍ମାଲ ସ୍କ୍ରିନିଂ ଆଜି କରାଯାଇଛି। କାହିଁକିନା ଯେହେତୁ 150 ଲୋକ ରହିଛନ୍ତି, ସେମାନଙ୍କର କୋଭିଡ଼ ଟେଷ୍ଟ କରାଯିବ ଏବଂ ରଥ କାମ ଯେମିତି ବ୍ୟାହତ ନ ହେବ ତାକୁ ଦୃଷ୍ଟିରେ ରଖି କୋଭିଡ଼ ଟେଷ୍ଟ କରାଯିବ। ପର୍ଯ୍ୟାୟକ୍ରମେ 3-4 ଦିନ ସମୟ ଲାଗିବ ଏବଂ 3-4 ଦିନ ଭିତରେ ତାଙ୍କର କୋଭିଡ଼ ଟେଷ୍ଟ କରାଯିବା ପାଇଁକା ପ୍ରଶାସନ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତେବେ ତିନି ରଥରେ ଯେହେତୁ କାମରେ ଲୋକ ଲାଗୁଛନ୍ତି, ମହାରଣା ଏବଂ ଭୋଇ ସେବକ, ରୂପକାର ସମସ୍ତେ ତିନି କମାର ହୁଅନ୍ତୁ, ତିନି ରଥରେ ଲାଗୁଛନ୍ତି। ତିନି ରଥରୁ ସେମାନେ ବୋଧ ହୁଏ ଆମେ ଆଶା କରିବା ତିନି ରଥରୁ ପର୍ଯ୍ୟାୟକ୍ରମେ ଲୋକମାନଙ୍କୁ ସ୍କ୍ରିନିଂ କରିବା ପାଇଁକା ଭାଗ ବାଣ୍ଟିକିରି କରିବେ। ଆମ ସାଙ୍ଗରେ ଆସି ପହଞ୍ଚିଲେଣି ରବି ଭୋଇ, ତାଙ୍କ ସହିତ ବି ଆଜି ତାଙ୍କର ସ୍କ୍ରିନିଂ କରାଯାଇଥିଲା କି ନାହିଁ ଆମେ ତାଙ୍କଠୁ ପଚାରିବା ଯେ ଆଜି ଯେଉଁ ସ୍କ୍ରିନିଂ ହେବ, ଯେଉଁ କୋଭିଡ଼ ଟେଷ୍ଟ କରିବା ପାଇଁକା ବି ମଧ୍ୟ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଆଜି ଆପଣମାନଙ୍କର ରଥଖଳାରେ ସ୍କ୍ରିନିଂ କରାଯାଇଛି ଏବଂ କୋଭିଡ଼ ଟେଷ୍ଟ କେଉଁଠି କରାଯିବ ଏ ସମ୍ପର୍କରେ କିଛି ଆପଣମାନଙ୍କୁ ଜଣେଇଲେଣି?
ଆମ ସ୍କାନିଂ ଦୁଇଥର ଦିନକୁ କରାହେଉଛି, ଆଉ ତେବେ ଆମେ ଏବେ ପର୍ଯ୍ୟନ୍ତ ଜଣିଆ ହେଇନି। ଯେତେବେଳେ ଜଣାଯିବ ଆମେ ସେତେବେଳେ ଟେଷ୍ଟ କରାଯିବ।
ତିନି ରଥରେ ଭାଗ ବାଣ୍ଟି ହେଇକରି ଲୋକମାନେ ଆପଣଙ୍କର କାମ କରୁଛନ୍ତି, ଆପଣଙ୍କର ଲୋକ କାମ କରୁଛନ୍ତି, ରୂପକାର କାମ କରୁଛନ୍ତି, ମହାରଣା କାମ କରୁଛନ୍ତି। କେମିତି କୋଭିଡ଼ ଟେଷ୍ଟ ହେଲେ ରଥ କାମ ବ୍ୟାହତ ନ ହେବ?
ସେଇଟା ତ ଆମେ ଜାଣିନୁ, ଯେତେବେଳେ କରାଯିବ ଆମେ ସେତେବେଳେ ଦେଖିବୁ କେମିତି କ'ଣ ହେଉଛି। ସେତେବେଳେ କାମ ତ ଆମର ଯେମିତି ଚାଲିବା କଥା ଚାଲିଛି, କିଛି ଅସୁବିଧା ନାହିଁ। କେମିତି କରାଯିବ ସେଇଟା ତ ଆମେ ଜାଣିନୁ, ଯେତେବେଳେ ଯାହା ଆସିବ।
ବର୍ତ୍ତମାନ ସୁଦ୍ଧା ଯେଉଁ ଭଉଁରୀ କି ଚକ ଅଖ ଡେରା ହେବ ଏବଂ ସେ କାମ ଶେଷ ପର୍ଯ୍ୟାୟକୁ ଆସିଲାଣି?
ବର୍ତ୍ତମାନ ସୁଦ୍ଧା ଆମେ କାଲି 6 ଗୋଟି ସିଙ୍ଗଡ଼ା ବାଡ଼ିକି ମହାରଣା ସେବକମାନଙ୍କୁ ଯୋଗାଇ ସାରିଛୁ। ଆଉ ଯେମିତି ପର୍ଯ୍ୟାୟ ପର୍ଯ୍ୟାୟ କାମ ଠିକ୍ ଚାଲିଛି ମହାପ୍ରଭୁଙ୍କର। ଜୟ ଜଗନ୍ନାଥ।
ଶୁଣୁଥିଲେ ନୀଳିମା, କାହିଁକିନା ଯେହେତୁ ଅଖ ଚକ କାମ ସଂଯୋଗ ହେବ ମହାରଣାଙ୍କୁ, ତେଣୁ ସେମାନେ ଭୋଇ ସର୍ଦ୍ଦାର ମାନେ ସେମାନେ ସବୁ ତାଙ୍କର ଲୋକଙ୍କୁ ଲଗେଇକିରି, ଭୋଇ ସେବକମାନଙ୍କୁ ଲଗେଇକିରି ସିଙ୍ଗଡ଼ା ବାଡ଼ିଆ କାମ ସରିଯାଇଛି। ଆଉ ତିନି ଗୋଟି ଚକ ମଧ୍ୟ କାମ ଅତି ଶୀଘ୍ର ସରିବ ବୋଲିକା ସେମାନେ ଆଶାବାଦୀ ଅଛି। ଯାହା ବି ହେଉ, ବିଳମ୍ବରେ ରଥ ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ମହାପ୍ରଭୁଙ୍କର ରଥ ନିର୍ମାଣ ଭଉଁରୀ କି ଚକ ଅଖ ଡେରା ହେବାର ଆଶା ଉଜ୍ଜୀବିତ ହୋଇଛି।
ବିଲକୁଲ, ତା ଭିତରେ ଦେଖିବାର ଅଛି କେମିତି କେତେବେଳେ କରାଯାଉଛି କୋଭିଡ ଟେଷ୍ଟ ଏଇ 160 ସେବାୟତଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରଦୀପ। ରହିଥିଲେ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।